ବିଶାଖାପାଟଣା ଯାଉଥିବା ଏକ ଟ୍ରେନ୍ରୁ ନକଲି ଟିଟିକୁ ଗିରଫ କରିଛି ରେଳବାଇ ପୋଲିସ। ଟ୍ରେନ୍ରେ ନିଜକୁ ଟିଟିର ପରିଚୟ ଦେଇ ଯାତ୍ରୀଙ୍କଠୁ ମୋଟା ଅଙ୍କର ପଇସା ମାଗୁଥିଲା। ଖବର ପାଇ ନକଲି ଟିଟିକୁ କୋରାପୁଟ ସରକାରୀ ରେଳବାଇ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ହେଲେ ଛତିଶଗଡ଼ କୋୟାପାଲ ଗ୍ରାମର ବୁଦୁରୀ ନାଗ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନିକଟରୁ ନକଲି ପରିଚୟପତ୍ର, ଟିଟି କୋଡ୍ ସହ 140 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତଙ୍କ ନାମରେ କୋରାପୁଟ ଜିଆର୍ପି ଥାନାରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବା ନେଇ କୋରାପୁଟ ଜିଆର୍ପି ଥାନା ଅଧିକାରୀ ବିନୟ କୁମାର ଭୋଇ ସୂଚନା ଦେଇଛନ୍ତି।
ତାକୁ ନୋଟିସ୍ କରିଥିଲେ ଟିଟି ଭଳିଆ ସେ ଯେତେବେଳେ ପିନ୍ଧିଥିଲା, କିନ୍ତୁ ପୁରା ପରଫେକ୍ଟ ଆସୁନଥିଲା। ତ ସେ ସନ୍ଦେହ କରିକି ପଚରା ଉଚରା କଲାରୁ ଜଣା ପଡ଼ିଲା ଯେ ଏସବୁ କରୁଛି ସେ ଭିତରେ ସେ ଟ୍ରେନରେ। ତ ତାକୁ ପଚରା ଉଚରା କଲାରୁ ଡିଟେଲ୍ସ ଜଣା ପଡ଼ିଲା ଯେ ସେ ଟିଟି ଭାବରେ ମାନେ ଟିକଟ ଦେଖିକି ପଇସା କଲେକ୍ସନ କରୁଛି। ତାଠୁ ଆମେ ତାର ଟିଟି ଭଳିଆ ବ୍ଲେଜର, ଗୋଟେ କୋଟ୍ ତାଠୁ ଯୋଉଟା ପିନ୍ଧିଥିଲା ତାକୁ ସିଜର କରିଛୁ। ପ୍ଲସ୍ ଯୋଉ ପଇସା ସେ କଲେକ୍ସନ କରିକି ଆସୁଥିଲା, ଜଷ୍ଟ ତ ଷ୍ଟାର୍ଟିଂ କରୁଥିଲା ସେଠି, 120, 140 ଟଙ୍କା ତାଠୁ ସିଜର କରାହେଇଛି।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।